ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ 5 ଲକ୍ଷ ନୂଆ ହିତାଧିକାରୀ। ଡିସେମ୍ବର 15 ତାରିଖରୁ ଏହା କାର୍ଯ୍ୟକାରୀ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଚଳିତ 15 ତାରିଖରୁ 40,000 କଳାକାରମାନଙ୍କୁ ମାସିକ 1200 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ଆଜି ସଚିବାଳୟରେ ପିଠା ଯୋଜନାର ସମୀକ୍ଷା କରିବା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ 5 ଲକ୍ଷ ଲୋକଙ୍କୁ ମିଳିବ ପେନ୍ସନ୍। କଳାକାରଙ୍କୁ ମିଳିବ ମାସିକ 1200 ଟଙ୍କା। ପିଠା ଯୋଜନା ସମୀକ୍ଷା କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚଳିତ ଡିସେମ୍ବର 15 ତାରିଖରୁ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ 5 ଲକ୍ଷ ନୂଆ ହିତାଧିକାରୀ। ଏହି ଯୋଜନାରେ ବର୍ତ୍ତମାନ 43 ଲକ୍ଷ ହିତାଧିକାରୀ ଥିଲେ। ଏବେ ମୋଟ 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଯୋଗ୍ୟ ହିତାଧିକାରୀ ଚୟନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏହି 15 ତାରିଖରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ 40,000 କଳାକାରଙ୍କୁ ମାସିକ 1200 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ପ୍ରତି ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇ ସହାୟତା ପ୍ରଦାନ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏହି କ୍ୟାମ୍ପ ଆୟୋଜନ ପାଇଁ ପଞ୍ଚାୟତରାଜ ଅନୁଷ୍ଠାନର ପ୍ରତିନିଧି ଓ ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯିବ।
The disbursement of benefits in a camp mode under the PITHA program will enhance accountability and shall empower the people. We should utilize this platform to disseminate information regarding various schemes and initiatives of the state government.
ସଚିବାଳୟରେ ପିଠା କାର୍ଯ୍ୟକ୍ରମର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା ଏହି ପିଠା ଯୋଜନାରେ ପ୍ରତି ମାସରେ ଏକ କ୍ୟାମ୍ପ ଆୟୋଜନ କରାଯିବ। ପ୍ରତି ମାସ 15ରୁ 20 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ଆୟୋଜନ କରାଯିବ ଏହି କ୍ୟାମ୍ପ। କ୍ୟାମ୍ପ ଜରିଆରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସଚେତନତା ସୃଷ୍ଟି କରାଯିବ।
Block development officers, in consultation with the fund secretaries of Panchayati Raj institutions and assistance of voluntary social workers, shall organize the PITHA camps.
ବୈଠକରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ବିଭିନ୍ନ ବିଭାଗର ପ୍ରମୁଖ ସଚିବ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ବିଡିଓ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଧାଂଶୁ ଦାସ, MBC news.